ନାଟକଟି କ'ଣ କହିବାକୁ ଚାହିଁବେ ତା ବିଷୟରେ?
କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ଯେମିତିକି ଆପଣ ପୋଷ୍ଟରରେ ଦେଖୁଥିବେ, ଫିଓଦୋର ଦୋସ୍ତୋଭସ୍କିଙ୍କ ତାଙ୍କର ନଭେଲ ସେଟା। ତାକୁ ରାଧାକୃଷ୍ଣ ତାକୁ ଲେଖିଛନ୍ତି, ରିରାଇଟ୍ କରିଛନ୍ତି, ଡ୍ରାମାଟାଇଜ୍ କରିଛନ୍ତି। ତାକୁ ଆମେ ଗୋଟେ, ଯେହେତୁ ଗୋଟେ ଓଡ଼ିଆ ଭାଷାରେ ହେଉଛି ରଷିଆନ୍ ନଭେଲଟା, ଆମେ ରଷିଆନ୍ କଲଚରକୁ ବି କିଛି ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛୁ। ତାଙ୍କର ବିହେଭିଅରାଲ ଇଏଟାକୁ ଆମେ ଶୋ କରିବାକୁ।
ଟାଇଟେଲଟା କହିଲେ ଗୋଟେ ଲାଗେ ଯେ କିଛି ଗୋଟେ କ୍ରାଇମ୍ ହେଇଛି ଆଉ ତାକୁ ପନିଶମେଣ୍ଟ ହେବା କଥା।
ଆଜ୍ଞା, ଟାଇଟେଲଟା ହଁ, ଗୋଟେ କ୍ରାଇମ୍, ଗୋଟେ ୟଙ୍ଗ ଏଜ୍ର ଗୋଟେ ଷ୍ଟୁଡେଣ୍ଟ, ଯିଏ ଲ ଷ୍ଟୁଡେଣ୍ଟ, ଯିଏ କ୍ରାଇମ୍ ଗୋଟେ କରୁଛି ଆଉ ସିଏ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ ତା ପାଖରେ ଯେଉଁ ଥିଓରି ରହୁଛି, ସେଇଟା କେତେ ଦୂର ସତ, କେତେ ଦୂର ମିଛ, କ'ଣ, ଆଣ୍ଡ ତାର କିଛି ନିଜର ଫ୍ୟାମିଲି ସିଚୁଏସନ୍ସ ବି ରହୁଛି, ଯେଉଁଟାକୁ ନେଇକି ଷ୍ଟୋରିଟା ଆଗକୁ ବଢ଼ୁଛି।
ଆଧାରିତ କରିକି କିଛି।
ଯେତେବେଳେ ଇନଭେଷ୍ଟିଗେସନ୍ସ ହେଉଛି, କିଛି ପ୍ରୁଫ୍ ବି ରହୁଛି ପାଖରେ କି ହଁ, ପିଲାଟା କରିଛି, ବଟ୍ ଷ୍ଟିଲ୍ ତ ସେଠି ଗୋଟେ ସେ ଡିଲେମାଟା ଅଛି, ସେ ଯେଉଁ ଛକା ପଞ୍ଛାଟା ଅଛି। ଆଶା କରୁଛୁ ଭଲ ଲାଗିବ।
ସାର୍, ଆଉ ତାପରେ ଆଉ ଗୋଟେ ମଧ୍ୟ ଅଛି ଅନାମିକା ତାରା।
ହୁଁ।
ତାକୁ ପାଇଁ କେମିତି କ'ଣ ଚିନ୍ତା ଅଛି?
ଅନାମିକା ତାରା ଏକ ଭିନ୍ନ ଧରଣର। ଯଦି ଆମେ ଦେଖିବା, ତିନୋଟି ଯାକ ନାଟକ ଅଲଗା ଅଲଗା। ଅନ୍ଧାଯୁଗ ହେଉଛି ଗୋଟେ ଏପିକ୍, ମାନେ ବହୁତ ପୁରୁଣା ନାଟକ, ବହୁତ ୱେଲ୍ ନୋନ୍ ନାଟକ। ଆଉ ଅନାମିକା ତାରା ବି ଓଡ଼ିଆର ନାଟକ ହିଁ ଆମର, ବହୁତ ପୁରୁଣା, ଆଗରୁ ଲେଖିଛନ୍ତି ପଞ୍ଚାନନ ପାତ୍ର। ତାକୁ ଆମେ ଏବେ ରିରାଇଟ୍, ମାନେ ଆଉଥରେ କରୁଛୁ, କିନ୍ତୁ ଗୋଟେ ନୂଆ ଇଣ୍ଟରପ୍ରିଟେସନ୍ ସହିତ, ଟିକେ ୟଙ୍ଗ ଟଚ୍ ସହିତ। ଆଗରୁ ବହୁତ ସିନିୟର ଆର୍ଟିଷ୍ଟ ମାନେ ସେ ପ୍ଲେ କରିଥିଲେ, ଆମେ ୟଙ୍ଗ ମାନେ ଏବେ ଏଟାକୁ।